କେନ୍ଦୁଝର କାଳୀପୂଜା ମେଳାର ସୌନ୍ଦର୍ଯ୍ୟ ବଢ଼ାଇଛି ରାଜ୍ୟସ୍ତରୀୟ ବୟନିକା ହସ୍ତତନ୍ତ ମେଳା। ଜେଲ୍ ରୋଡ୍ଠାରେ ମେଳାକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଛନ୍ତି କେଉଁଝରର ଡିଏଫ୍ଓ ଧନରାଜ ଏଚ୍ଡି। ଆୟୋଜିତ ହୋଇଥିବା ଏହି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ 85 ଷ୍ଟଲ୍ ପଡ଼ିଛି। ମେଳାରେ କାଶ୍ମୀର ସାଲଠାରୁ ଆରମ୍ଭ କରି ସମ୍ବଲପୁରୀ ବାନ୍ଧ ଶାଢ଼ୀ, ସୋନପୁରୀ ବମକେଇ ପାଟ, ନୂଆପାଟଣା ଖଣ୍ଡୁଆ ପାଟ ଆଦି ହସ୍ତତନ୍ତ ବସ୍ତ୍ରର ସମ୍ଭାର ରହିଛି। ଗତବର୍ଷ ବୟନିକା ମେଳା ଏଠାରେ ପଡ଼ିଥିବା ବେଳେ 90 ଲକ୍ଷ ଟଙ୍କା ବ୍ୟବସାୟ କରିଥିବା ବେଳେ ଏ ବର୍ଷ 1 କୋଟି ଟଙ୍କା ବ୍ୟବସାୟ କରିବ ବୋଲି ଆଶା ରଖିଛନ୍ତି ବୟନିକା ବିଭାଗ।
ଷ୍ଟେଟ୍ ଲେଭେଲ୍ ହ୍ୟାଣ୍ଡଲୁମ୍ ଏକ୍ସପୋ ଆଜି କେଉଁଝରରେ ଉଦ୍ଘାଟିତ ହେଲା। ତ ପ୍ରତି ଜିଲ୍ଲାରେ ଏଇଟା ହେଉଛି। ତ ମୁଁ କହିବି ଏଇଟା ଗୋଟେ ବଡ଼, ବହୁତ ବଡ଼ ପ୍ଲାଟଫର୍ମ କି ଆମ ରାଜ୍ୟରେ ପ୍ରତି ଜିଲ୍ଲାରେ ଯେଉଁ କଳା ଅଛି ହ୍ୟାଣ୍ଡଲୁମ୍ର, ତାକୁ और ଉନ୍ନତ କରିବା ପାଇଁ और ପ୍ରୋତ୍ସାହନ କରିବା ପାଇଁ ବହୁତ ବଡ଼ ଉଦ୍ୟମଟା ସବୁ ଜିଲ୍ଲାରେ ହେଉଛି। ଇଭନ୍ ରାଜ୍ୟ ବାହାରେ ଆଜି ପ୍ରଗତି ମଇଦାନରେ ମଧ୍ୟ ଚାଲିଛି।
ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ର ଡିମାଣ୍ଡ ଦେଶ ବିଦେଶରେ ସବୁଆଡ଼େ ବଢ଼ିଯାଇଛି। ତ ସେଥିରେ ଆମ କେଉଁଝର ଟାଉନରେ ଗୋଟେ ବୟନିକାର ଯେତେବେଳେ ସେମାନେ ଷ୍ଟଲ୍ ଲଗେଇଛନ୍ତି ଆଉ ଆମ ଲୋକ ବି ଡିସକାଉଣ୍ଟରେ ପାଇପାରୁଛନ୍ତି, ଯେଉଁଟା ଆଭେଲେବୁଲ୍ ନାହିଁ ସବୁବେଳେ।
ଆମେ ସବୁ ଏହାର ପ୍ରଚାର ପ୍ରସାର ପାଇଁ ଆମେ ଏଇଟା କରୁଛୁ। ଲାଷ୍ଟ ଇୟର୍ ଆମେ କରିଥିଲୁ, ଆର ବର୍ଷ। ସେଥିରେ ଆମର ପାଖାପାଖି 90 ଲକ୍ଷ ଟଙ୍କାର ସେଲ୍ ହେଇଥିଲା ଆଉ ଆମର କେବଳ ବୟନିକାର 11 ଲକ୍ଷ ସେଲ୍ ହେଇଥିଲା। ତ ଏଇ ବର୍ଷ ଆମେ ଭାବୁଛୁ 1 କୋଟି ଟଙ୍କାର ବିକ୍ରି ହେବ।
ହଁ, ଭଲ ଲାଗୁଛି, କ୍ୱାଲିଟି ଭଲ ଅଛି, ଭଲ ଲାଗୁଛି।
କେମିତି କ'ଣ ପ୍ରାଇସ୍ ରହିଛି, କେମିତି କ'ଣ?
ପ୍ରାଇସ୍ ଠିକ୍ ଠାକ୍ ଅଛି, ପ୍ରାଇସ୍ ଠିକ୍ ଠାକ୍ ଅଛି ପ୍ରାଇସ୍।
ଭଲ ଲାଗୁଛି, ଗୋଟେ ଖୁସି ଲାଗୁଛି ଯେ ଯାହା ଗୋଟେ ଏମିତି ସମ୍ବଲପୁର ଛାଡ଼ିକି ଆସେ, ଆମେ ସମ୍ବଲପୁର ଥିଲୁ, ସମ୍ବଲପୁର ଛାଡ଼ି ଆସେ ଏଠି ପହଞ୍ଚିଲା ପରେ ଗୋଟେ ସମ୍ବଲପୁର ଦୋକାନ ଦେଖି ଆମକୁ ଭାରି ଖୁସି ଲାଗୁଛି କି ଶାଢ଼ୀ ଗୋଟେ ପାଇଯିବୁ, ସମ୍ବଲପୁର ଶାଢ଼ୀ, ଭଲ ଶାଢ଼ୀ।